ଖୁସି ଖବର କହିବା ପାଇଁ ଗଲେ ଆପଣମାନଙ୍କ ପାଇଁ and ମୋ ପାଇଁ ବି, ଆମର ନୂଆ ବ୍ୟାଗ୍ ଆସିଯାଇଛି, ନୂଆ ସାର୍ଟ ଆସିଯାଇଛି। ବ୍ୟାଗ୍ ରହିଲା, ଜୋମାଟୋ ଡେଲିଭରି ବ୍ୟାଗ୍ ରହିଲା। ଏଇ ଟାଇପ୍ର ବ୍ୟାଗ୍କୁ ଏଇ ଟାଇପ୍ର କିଛି ବ୍ୟାଗ୍ରେ କନଭର୍ଟ କରିଥିବ, ଯେଉଁଟାକି କେହି ସ୍ୱପ୍ନରେ ବି ଭାବିନଥିବେ। ନମସ୍କାର, ଜୟ ଜଗନ୍ନାଥ। ଦେବଳର ଆଉ ପୁନଃ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ସୋ ଗାଇସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଖୁସି ଖବର ଦେଉଛି। ଆପଣମାନେ ଜାଣିଛନ୍ତି, ଆମେ ବହୁତ ଦିନରୁ ଅପେକ୍ଷା କରୁଛନ୍ତି, ବହୁତ ଦିନ ହେଲାଣି ସ୍ୱିଗିରେ କାମ କରୁଛନ୍ତି, କିନ୍ତୁ ଆମ ପାଖରେ ସ୍ୱିଗିର ସାର୍ଟ ଆଉ ବ୍ୟାଗ୍ ଆସିନାହିଁ। ତ ସେଇଥିପାଇଁ ଆମେ ସବୁବେଳେ ସବୁ ଭିଡ଼ିଓସରେ ସବୁ ଯେତେବେଳେ ଅର୍ଡ଼ରକୁ ପିକଅପ୍ କରିବା ପାଇଁ ଯାଉଛନ୍ତି, ସବୁବେଳେ ଗୋଟେ ପ୍ରୋବ୍ଲେମ୍, ମାନେ ସ୍ୱିଗିର ଫଟୋ ଆଉ ବ୍ୟାଗ୍ ଟି ସାର୍ଟ ସବୁବେଳେ ମାଗୁଛି। ସେତେବେଳେ ଆମେ ସେଟାକୁ ମାନେ ଦେଇପାରୁନାହାନ୍ତି, ଯେହେତୁ ଆମ ପାଖରେ ଟି ସାର୍ଟ ଆଉ ବ୍ୟାଗ୍ ନାହିଁ। ତ କିନ୍ତୁ ବର୍ତ୍ତମାନ ଆପଣଙ୍କୁ ଯେଉଁ ଖୁସି ଖବରଟା ଦେଉଛି, ଆଜି ମୋତେ ସକାଳୁ ସକାଳୁ ବର୍ତ୍ତମାନ ଫୋନ୍ ଆସିଥିଲା କି ଆମର ଯେଉଁ ଇ କମର୍ସ ଯେଉଁ ଡେଲିଭରି ପାର୍ଟନର୍ସ ଅଛନ୍ତି, ସେ ମୋତେ ସକାଳୁ ସକାଳୁ ଫୋନ୍ କରିଥିଲେ କି ତୁମର ଆଜି ଡେଲିଭରି ହେଇଯିବ। ମୋ ପାଖକୁ ମେସେଜ୍ ବି ଆସିଥିଲା ଆଉ ସେ ନମ୍ବର ମୁଁ ଯେତେବେଳେ କଣ୍ଟାକ୍ଟ କଲି, ସେ ମୋତେ କହିଲେ ହେଇଯିବ। ତ ମୁଁ କହିଲି ବହୁତ ବଢ଼ିଆ, ଯେହେତୁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ ଆଉ ଆସିଯିବ। ତ ସେଥିପାଇଁ ମୁଁ ବି ଏକ୍ସାଇଟେଡ଼ ଅଛି କି ସମସ୍ତେ ସ୍ୱିଗିର ମାନେ ଜୋମାଟୋ ବ୍ୟାଗ୍କୁ ଲଗାଉଛନ୍ତି ଗାଡ଼ିରେ, ମାନେ ଲାଇକ୍ ଜୋମାଟୋ ବ୍ୟାଗ୍କୁ ମୁଁ ସବୁବେଳେ ଗାଡ଼ିରେ ଲଗାଉଛି, କିନ୍ତୁ ସ୍ୱିଗି ବ୍ୟାଗ୍କୁ ଲଗେଇନି। ଆଉ ଆମେ ଏତେ ଦିନ ହେଲାଣି ଡେଲିଭରି କାମ କରୁଛନ୍ତି, କିନ୍ତୁ ସ୍ୱିଗିରେ କେବେ ବି ମାନେ ଡେଲିଭରି ନା ସାର୍ଟ ପିନ୍ଧିଛନ୍ତି ନା ମାନେ ବ୍ୟାଗ୍କୁ ଗାଡ଼ିରେ ବାନ୍ଧିଛନ୍ତି, କେବେ ବାନ୍ଧି ନାହାନ୍ତି। ଆଉ ବହୁତ ଦିନ ହେଲାଣି ସେଇଟା ଦେଖିବା ପାଇଁ ଆମେ ଅଛନ୍ତି କି କେବେ ଆସିବ, କେବେ ଆସିବ, ବଟ୍ ଫାଇନାଲି ସେଇଟା ଆଜି ଆସିଯିବ। ତ ସେଥିପାଇଁ ମୁଁ ଭାବିଲି, ମୁଁ ଯେହେତୁ ଘରେ ଅଛି, ମୁଁ ଟିକେ ଅପେକ୍ଷା କରିବି। ମୋର ସେଇ ଯେଉଁ ଅଛି ମାନେ ଆଡ୍ରେସଟା ଯେଉଁ ସ୍ୱିଗି ବ୍ୟାଗ୍ର, ସେଇଟା ମୁଁ ଦେଇଛି କଳ୍ପନା ଗ୍ୟାଲେରିଆ ମଲ୍ ପାଖରେ। ଆଉ ସେ ଭାଇ ଯେତେବେଳେ ଆସିବେ, ଆମେ ସେଠିକୁ ଯିବା। ଆଉ ବର୍ତ୍ତମାନ ମୁଁ ରୁମ୍ରେ ଅଛି, ସେ ଭାଇ ଆସିଲେ ଆମେ ସେଠୁ ବାହାରିବା। ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ଗ୍ୟାଲେରିଆ ପାଖରେ। ଆଉ ଆପଣମାନେ ଭାବୁଥିବେ ଦେ ଭାଇ କ'ଣ ଅର୍ଡ଼ର ପାଇଁ ଆସିଛ ନା କ'ଣ? ତ ଅର୍ଡ଼ର ପାଇଁ କିଛି ସେମିତି କିଛି ନାହିଁ। ମୁଁ ବର୍ତ୍ତମାନ ଡ୍ୟୁଟିରେ ବି ନାହିଁ, ଯେଉଁଟାକି ଆପଣ ଦେଖୁଛନ୍ତି ମୋ ଗାଡ଼ିରେ ବ୍ୟାଗ୍ ବି ଲାଗିନି। ତ ମୁଁ ଗ୍ୟାଲେରିଆ ପାଖକୁ ଆସିବାର ଗୋଟେ କାରଣ ଆପଣ ଜାଣିଛନ୍ତି, ଆମେ ସ୍ୱିଗିରେ ବହୁତ ଦିନ ହେଲାଣି ଜଏନ୍ କରୁଛନ୍ତି, କିନ୍ତୁ ଆମର ଯେଉଁ ବ୍ୟାଗ୍ ଆଉ ଟି ସାର୍ଟ ସେଗୁଡ଼ା କିଛି ଆସିନି। ତ ଆଜି ମୋତେ ସକାଳୁ ସକାଳୁ ଫୋନ୍ ଆସିଥିଲା କି ଯେଉଁ ଆମର ମୁଁ କହିଥିଲି କି ଇମେଲ୍ କରାହେଇଛି ବୋଲି। ତ ଇମେଲ୍ କଲାବେଳେ ମୋର ଅନବୋର୍ଡ଼ିଂ ପାଇଁ ପଇସା ବି କଟିଛି 600 ଟଙ୍କା। ତ ସେଇଥିପାଇଁ ମୁଁ ମେଲ୍ କଲା ପରେ ଆମର ଯେଉଁ ଅଫିସର ଅଛନ୍ତି, ସେମାନଙ୍କୁ କଥା ହେଇସାରିଲା ପରେ ତ ସେମାନେ ମୋତେ କହିଲେ କି ଆସିଯିବ। ତ ଆଜି ମୋତେ ସକାଳୁ ସକାଳୁ ଆମର ଯେଉଁ ଇ କମ୍ ଡେଲିଭରି ପ୍ଲାଟଫର୍ମ ଅଛି, ତାଙ୍କ ତରଫରୁ କଲ୍ ଆସିଥିଲା କି ଆସିଯିବ। ଆଉ ଏବେ ରିସେଣ୍ଟଲି କିଛି ସମୟ ପୂର୍ବରୁ ସେ ମୋତେ କଲ୍ କରିଥିଲେ କି ମୋର ଯେଉଁ ଆଡ୍ରେସ୍ ଥିଲା ଗ୍ୟାଲେରିଆ ମଲ୍ ପାଖକୁ, ତ ସେଥିପାଇଁ ମୁଁ ଆସିଥିଲି। କିନ୍ତୁ ସେ ମୋତେ କହିଲେ ମୁଁ ଗ୍ୟାଲେରିଆ ପାଖରେ ଅଛି, ତୁମେ ଆସିଯାଅ। ତ ମୁଁ ବର୍ତ୍ତମାନ ଆସି ପହଞ୍ଚି ଯାଇଛି, କିନ୍ତୁ ସେ ଆସିନାହାନ୍ତି। ଆଉ ମୁଁ ଭାଇଙ୍କୁ କଣ୍ଟାକ୍ଟ କରିଥିଲି, ଭାଇ କହିଲେ ଆଉ 5-10 ମିନିଟ୍ ଭିତରେ ପହଞ୍ଚୁଛି, ତୁମେ ସେଠି ୱେଟ୍ କରିଥାଅ। ତ ମୁଁ କହିଲି ହଁ ଠିକ୍ ଅଛି, ମୁଁ ତ ଆଜି କାମକୁ ଯାଇନି। ଆଉ ଆପଣମାନେ କାମକୁ କ'ଣ ପାଇଁ ଯାଇନି, ସେଇଟା ମୁଁ ଆପଣଙ୍କୁ ଆଗକୁ କହିବି। ତ ମୁଁ ଏଠି ଅପେକ୍ଷା କରିଛି, ଆସିଲେ ଆମେ ଦେଖିବା ଆମର ସ୍ୱିଗି ବ୍ୟାଗ୍ ଆଉ ଟି ସାର୍ଟ କେମିତି ଦେଖାଯାଉଛି। ଯେହେତୁ ଆମେ ଲୋକ ପିନ୍ଧିବାର, ଲୋକ ୟୁଜ୍ କରିବାର ଦେଖିଛନ୍ତି, କିନ୍ତୁ ଆମେ କେବେ ୟୁଜ୍ କରିନାହାନ୍ତି। ଆଉ ମାନେ ଏଇ ଡ୍ରେସ୍ରୁ ଆମେ ଗୋଟେ ଥର ସ୍ୱିଗି ଡ୍ରେସ୍ରେ ପିନ୍ଧିବା, ଦେଖିବା ଆପଣଙ୍କୁ କେମିତି ଲାଗୁଛି, ସେଇଟା ବି ଆପଣମାନେ କମେଣ୍ଟ କରିବେ। ବାସ୍ ମୁଁ ଖାଲି ଅପେକ୍ଷା କରିଛି, ଭାଇ ଆସିଲେ ଆମେ ଆମର ପିକଅପ୍ କରିବା ଆମର ସାମାନକୁ। ମୋତେ ଲାଗୁଛି ସେଠି ଜଣେ ଭାଇ ଅଛନ୍ତି, ମୋତେ ଲାଗୁଛି ସେ ହେଇଥିବେ ବୋଲି। ତ ଆମେ ଟିକେ ପଚାରିଦେବା। ମୁଁ ତ ଏଠି ଆସିକି ଅଛି, ମୋତେ ଲାଗୁଛି ଏ ଭାଇ ହେଇଥିବେ ବୋଲି, ପଚାରିବା। ଭାଇ, ଡେଲିଭରି ଆସିଛି କି ସ୍ୱିଗି ବ୍ୟାଗ୍ଟା? ଆପଣ ମୋତେ ଫୋନ୍ କରିଥିଲେ ତ? ଆଚ୍ଛା, ଟି ସାର୍ଟ ଆସିଛି ନା ଖାଲି ବ୍ୟାଗ୍ ଆସିଛି? ଭିତରେ ଅଛି ତ? ହଁ, ରେଡ଼ି। ଆଚ୍ଛା, ଆପଣ ଫୋନ୍ କରିଥିଲେ କେବେ? ହଁ, ଏବେ ମିସ୍ କଲ୍ ଆସିଥିଲା ବା। ହଁ, ଠିକ୍ ଅଛି, କିଛି ଅସୁବିଧା ନାହିଁ। OTP ତ ପଠାନ୍ତୁ। ଆସିନି। ମେସେଜ୍ ବକ୍ସ ମୁଁ ଓପନ୍ କରୁଛି। ହଁ, ଆସିଲା, ଲେଖନ୍ତୁ 161666। ହଁ, 1666 ହେଲା। ହଉ ଭାଇ, ଧନ୍ୟବାଦ, thank you. ଆମେ ବି ଡେଲିଭରି କାମ କରୁଛୁ ସ୍ୱିଗି, ବୁଝିପାରିଲେ ତ? ସ୍ୱିଗି ଡେଲିଭରି ହେଲା। ହଉ, thank you. ଯାହା ହଉ, ଆପଣଙ୍କ ପାଇଁ ଆମେ ଚାଲିବ କାମ। ତ ଗାଇସ୍, ଆମର ଫାଇନାଲି ଆସି ପହଞ୍ଚିଗଲା ଆମ ହାତରେ, ଆପଣମାନେ ଦେଖୁଛନ୍ତି। ଆଉ ରହିଲା ଏଇଟା ଆମର, ଏଠି କ'ଣ ଲେଖା ହେଇଛି ଦେଖନ୍ତୁ, ପ୍ରିପେଡ୍, ମାନେ ପ୍ରିପେଡ୍ ହେଇଯାଇଛି, ପେଡ୍ ହେଇଯାଇଛି। ସିପ୍ ଡେଟ୍ 8 ଜାନୁଆରୀ 18 ଆସିଲା ଆମ ପାଖକୁ। ଏଇଟା ଆଜି ହେଉଛି 20 ତାରିଖ, ଯେଉଁଟାକି ଆପଣମାନେ ଦେଖୁଛନ୍ତି 20 ତାରିଖ। ଆଉ ପହଞ୍ଚିଗଲି। ବର୍ତ୍ତମାନ ଆମେ ଏଇଟା ରୁମ୍କୁ ଯିବା, ରୁମ୍କୁ ଯାଇ ଏଇଟା ଅନବକ୍ସ କରିବା ଆଉ ଦେଖିବା ଆମର ସ୍ୱିଗି ଡେଲିଭରି ବ୍ୟାଗ୍, ତା ସହିତ ସାର୍ଟ ପିନ୍ଧିବା, କେମିତି କ'ଣ ଲାଗୁଛି ସେଇଟା ଆପଣମାନେ ଆଗକୁ ଦେଖିପାରିବେ। ସୋ ଗାଇସ୍, ଯେମିତି ମୁଁ ଆପଣଙ୍କୁ କହିଥିଲି କି ଆମେ ବର୍ତ୍ତମାନ ସ୍ୱିଗିର ବ୍ୟାଗ୍ ଆଉ ଟି ସାର୍ଟକୁ ଅନବକ୍ସ କରିବା। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଖୋଲି ଦେଇଛି। ୟା ପ୍ୟାକିଂ ଭିତରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଫାଷ୍ଟ ମୁଁ ନର୍ମାଲି ଅଫଲାଇନ୍ରେ ଦେଖିଦେଇଛି, ତାପରେ ମୁଁ ଆପଣଙ୍କୁ ଅନଲାଇନ୍ରେ ଦେଖାଉଛି ଭିଡ଼ିଓ ମାଧ୍ୟମରେ ଏ ଭିତରେ କ'ଣ କ'ଣ ଅଛି। ଫାଷ୍ଟ ଏଇ ଭିତରେ ଆମର ଗୋଟେ ମିଳିଯାଉଛି, ଯେଉଁଟାକି ବ୍ୟାଗ୍ଟା। ମୁଁ ସାଇଡ଼୍ରେ ରଖୁଛି। ଫାଷ୍ଟ ତା ଭିତରେ ଆଉ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ରହିଲା ବିଲ୍ଟା।
ତା ସହିତ ରହିଲା ଦୁଇଟା ଆମର ଟି ସାର୍ଟ, ଯେଉଁଟାକି ଆପଣ ଦେଖୁଥିବେ ସ୍ୱିଗିର ରହିଲା ଦୁଇଟା ଟି ସାର୍ଟ। ଏଇଟା ବି ଆମେ ପିନ୍ଧିବା। ତା ପୂର୍ବରୁ ବ୍ୟାଗ୍ଟା କେମିତି ବି, ମାନେ ଫାଷ୍ଟ ମୁଁ ଏଇଟା ଦେଖାଇ ଦେଉଛି କି ଗୋଟେ ସାର୍ଟ ଆମେ ଯଦି ସାର୍ଟଟା ପିନ୍ଧିଲେ ଆପଣ ତ ଦେଖିଦେବେ, ବାସ୍ ମୁଁ ଆପଣଙ୍କୁ ଦେଖେଇଦେଲି। ଆଉ ବ୍ୟାଗ୍ଟା ଭ୍ୟୁଟା, ବ୍ୟାଗ୍ଟା କିଛି ଏଇ ପ୍ରକାର ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ବ୍ୟାଗ୍ର ଭ୍ୟୁଟା କିଛି ଏଇ ପ୍ରକାର ଅଛି। ଏଟା ସ୍ୱିଗିର ଦେଖିବା ଚାରି ସାଇଡ଼୍ ଲେଖା ହେଇଛି ନା କେଉଁ କେତେ ସାଇଡ଼୍ ଲେଖା ହେଇଛି। ଏଇ ସାଇଡ଼୍ ଲେଖା ହେଇନି, ଏଇ ସାଇଡ଼୍ ଲେଖା ହେଇନି, ମାନେ ଆଗ ପଛ ଦୁଇ ସାଇଡ଼୍ ଲେଖା ହେଇନି। ଆଉ ରହିଲା ସାଇଡ଼୍ କଥା ଯଦି ଦେଖିବା, ଏଇପଟେ ଗୋଟେ ଲେଖା ହେଇଛି, ଏଇପଟେ ଗୋଟେ ଲେଖା ହେଇଛି, ଆଉ ରହିଲା ଏଇପଟେ ଗୋଟେ ଲେଖା ହେଇଛି। ତ ଭାଇମାନେ, ବର୍ତ୍ତମାନ ତ ଆମେ ସ୍ୱିଗି ବ୍ୟାଗ୍ ଆଉ ଟି ସାର୍ଟକୁ ଅନବକ୍ସ କରିଦେଲେ। ଆଉ ବର୍ତ୍ତମାନ ମୋ ମନରେ ଗୋଟେ ପ୍ଲାନ୍ ଚାଲିଛି। ତ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ଯେଉଁ ସ୍ୱିଗି ଦେଖେଇଲି କି ତିନି ସାଇଡ଼୍ ଲେଖା ଅଛି, କେତେ ସାଇଡ଼୍ ଲେଖା ଅଛି, ତ ମୁଁ ଦେଖେଇବାର ଗୋଟେ ରିଜନ୍ କି ଯେଉଁ ତିନି ସାଇଡ଼୍ ଲେଖା ହେଇଛି, ସେଇଥିରୁ ଆମେ ମୁଁ ଭାବୁଛି ଗୋଟେ ସାଇଡ଼୍ ରଖିବା, ନହେଲେ ଦୁଇ ସାଇଡ଼୍ କ'ଣ କରିବା, ଲାଇକ୍ ଷ୍ଟିକରିଂ କିଛି କରିବା। ନହେଲେ ମୁଁ ଭାବୁଛି ଯେଉଁ ଆମର ଯେଉଁ ସିଟ୍ କଭର୍ ସିଲା ହେଉଛି, ବାଇକ୍ର ସିଟ୍ କଭର୍, ସେଇ ଦୋକାନରେ ଏଇ ଯେଉଁ ବ୍ୟାଗ୍ର ଯେଉଁ ଲେଖା ହେଇଛି, ସେଥିରେ କିଛି ଗୋଟେ ଅଲଗା କପଡ଼ା ପକେଇକିରି ସେଠି ସିଲେଇବା। ମାନେ ଲାଇକ୍ ଆମର ଏଇ ବ୍ୟାଗ୍ଟା ଟୁରିଂ ପାଇଁ ଭଲ ହେବ, ଯଦି ଯେତେବେଳେ ଆମେ କିଛି ଟ୍ରାଭେଲ୍ କରିବା। ତ ଏଇଟା ଗୋଟେ ଆମର ଯେମିତି ବଡ଼ ବଡ଼ ବାଇକର୍ସ ମାନେ ଲଗାନ୍ତି ଟପ୍ ବକ୍ସ, ତ ସେଇ ଟାଇପ୍ର ଆମର ଏଇଟା ବହୁତ ଭଲ ଗୋଟେ ବ୍ୟାଗ୍ ହେଇଯିବ। ଆଉ ବିନା ପଇସାରେ, ଏଇଟା ଆମେ ବିନା ପଇସାରେ ନୁହଁ, 699 ଟଙ୍କା ଆମେ ଦେଇଛନ୍ତି କହିବାକୁ ଗଲେ। ଅନବୋର୍ଡ଼ିଂ ଫିସ୍ ଯେଉଁ ଅଛି, 600 ଟଙ୍କା ଆମର କଟିଛି ଅଲରେଡ଼ି, ଆଉ 600 600 ଏମିତି ହେଇକି କଟିବ। ତ ସେଇ ପଇସାରେ ଆମକୁ ମାନେ ବହୁତ ଭଲ କ୍ୱାଲିଟିର ଗୋଟେ ବ୍ୟାଗ୍ ମିଳିଯିବ, ଯେତେବେଳେ ଆମେ ଟ୍ରାଭେଲ୍ କରିବା, ନହେଲେ ଯେତେବେଳେ ଗାଁକୁ ଯିବା, ତ ଏଇ ବ୍ୟାଗ୍ଟା ଲଗେଇଦେବା। ତ ସେଇଥିପାଇଁ ମୁଁ ଭାବୁଛି ଯେଉଁ ସ୍ୱିଗି ଯେଉଁ ଲେଖା ହେଇଛି, ତା ଉପରେ କିଛି ଗୋଟେ ଷ୍ଟିକରିଂ କରିବା। ତ ୟାକୁ କ'ଣ କରିବା, ସେଇଟା ଆପଣମାନେ ଟିକେ ସଜେଷ୍ଟ କରିବେ ମୋତେ କି ଆମେ ୟାକୁ ଷ୍ଟିକରିଂ କରିବା କି ମାନେ କେଉଁ ଟାଇପ୍ର କଲେ ଆମେ ଏଇଟାକୁ ମାନେ ଡେଲି ଲାଇକ୍ ଗୋଟେ କିଛି ଟ୍ରାଭେଲ୍ କରିବା ପାଇଁ ଆମେ ଏ ବ୍ୟାଗ୍ଟାକୁ ୟୁଜ୍ କରିପାରିବା। ଆଉ ଯଦି କେଉଁ ଭାଇମାନଙ୍କ ପାଖରେ ସେ ଅଲଗା ଯଦି ଏକ୍ସଟ୍ରା କିଛି ସ୍ୱିଗି ବ୍ୟାଗ୍ ଅଛି, ତ ସେଇଟା ମୋତେ ପ୍ରୋଭାଇଡ଼ କରିପାରିବେ। ତ ସେଇଟାରେ ଆମେ ଡେଲିଭରି କାମ କରିବା। କିନ୍ତୁ ଏଇ ବ୍ୟାଗ୍ଟା, ନୂଆ ବ୍ୟାଗ୍ଟା, ଏଟାକୁ ଆମେ ରଖିବା ସେପାରେଟଲି। ଯେତେବେଳେ ଆମେ ଟ୍ରାଭେଲ୍ କରିବା, କିଛି ବୁଲାବୁଲି କରିବା, ସେଇ ଏ ବ୍ୟାଗ୍ଟାକୁ ଷ୍ଟିକରିଂ କିମ୍ବା ଯେଉଁ ବ୍ୟାଗ୍ ଫ୍ୟାଗ୍ ମୁଁ ଯେମିତି କହିଲି ସେମିତି କରିବା। ଯଦି ଆପଣମାନେ ନିଜେ ନିହାତି ଭାବରେ କମେଣ୍ଟସ୍ କରିବେ କି ମୁଁ ଏଟାକୁ କ'ଣ କରିବି। ଯଦି କହିବେ ଯଦି ନାଇଁ, ଟ୍ରାଭେଲ୍ ନ କରିକି ସ୍ୱିଗିରେ ୟୁଜ୍ କର, ଦେନ୍ ଆମେ ସ୍ୱିଗିରେ ବି ୟୁଜ୍ କରିବା, କିଛି ଅସୁବିଧା ନୁହଁ। ବଟ୍ ମୁଁ ଭାବୁଛି ସେଇଆ କରିବା। ଆପଣମାନେ ନିହାତି ଭାବରେ ମତାମତ ଦେବେ। ବର୍ତ୍ତମାନ ମୁଁ ଯାଉଛି ଘରକୁ, ଆଉ ଟିକେ ଛୋଟ ମୋଟ କିଛି କାମ ଅଛି, ତାପରେ ଆପଣଙ୍କ ସହିତ କଥା ହେବା। ସୋ ଗାଇସ୍, ବର୍ତ୍ତମାନ ଟାଇମ୍ ହେଲାଣି 5ଟା ପାଖାପାଖି। ଆଉ ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଆମେ ବ୍ୟାଗ୍ରେ କିଛି ଷ୍ଟିକରିଂ ବଗେରା କ'ଣ କ'ଣ କରିବା, ତ ମୁଁ ରୁମ୍ରେ ବସିଥିଲି, ମୋ ମନକୁ ଗୋଟେ ଆସିଲା ଆଇଡ଼ିଆ କି ଆମର ଯେଉଁ ସ୍ୱିଗିର ଲୋଗୋଟା ଲାଗିଛି, ସେଠି ମୋର ଯେଉଁ ଦେବର ଲୋଗୋ ଲଗେଇଦେବି। ତା ସହିତ ଯେଉଁଠି ଲେଖା ହେଇଛି ସ୍ୱିଗି, ସେଠି ଆମେ ଲେଖିଦେବା ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ନା ଦେବ ବ୍ଲଗ୍ 006। ତ ମୁଁ ସେଇଥିପାଇଁ ମୋ ବ୍ୟାଗ୍କୁ ମୋ ପଛରେ ରଖିଦେଇଛି, ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ମୁଁ ବର୍ତ୍ତମାନ ବାହାରୁଛି, କେଉଁ ଗୋଟେ ମାନେ ଷ୍ଟିକରିଂ ଦୋକାନକୁ ଯିବା, ଦେଖିବା ହେଇପାରୁଛି ନା ନାହିଁ। ମୁଁ ଯେମିତି ଭାବୁଛି ଆକ୍ଚୁଆଲି ସେଇ ଟାଇପ୍ର ହେଇପାରୁଛି ନା ନାହିଁ, ତାହା ଦେଖିବା ପାଇଁ ମୁଁ ବର୍ତ୍ତମାନ ଯାଉଛି କେଉଁଠି ଗୋଟେ ଷ୍ଟିକରିଂ ଦୋକାନକୁ। ଦେଖାଯାଉ ହେଇପାରୁଛି ନା ନାହିଁ। ଭାଇ, ଗୋଟେ ଷ୍ଟିକରିଂ ହେଇପାରିବ? ଭାଇ, ଷ୍ଟିକରିଂ ଗୋଟେ ହେଇପାରିବ? ହେବନି? ଆଚ୍ଛା, ତ ଗାଇସ୍, ଏଠି ତ ଫାଷ୍ଟ ଷ୍ଟିକରିଂ ହିଁ ମନା କରିଦେଲେଣି, ଯେହେତୁ କାମରେ ବିଜି ଥିବେ। ମୁଁ ଗାଡ଼ି ଷ୍ଟିକରିଂ ଏଠି କରିଥିଲି, କିନ୍ତୁ ଏମାନେ ଯେହେତୁ ବିଜି ଅଛନ୍ତି, ବୋଧେ ଏଇଠି ହେଇପାରିବନି। ମୁଁ ଦେଖୁଛି ଆଉ କେଉଁଠି ହେଇପାରିବ। ମୁଁ ଯାଉଥିଲି ଲକ୍ଷ୍ମୀସାଗର ରୋଡ଼ରେ, ଆଉ ଗୋଟେ ଆର୍ଟ ଦୋକାନ ଦେଖିଲି। ଭାଇ, ଗୋଟେ ବ୍ୟାଗ୍ରେ ଟିକେ ଷ୍ଟିକରିଂ ହେଇପାରିବ? ବ୍ୟାଗ୍ରେ ଷ୍ଟିକରିଂ, ହଁ, କେଉଁଠି ହେଇପାରିବ ଜାଣିଛନ୍ତି? କେଉଁଠି? ଲକ୍ଷ୍ମୀସାଗର ପୂର୍ବରୁ। ହଉ, thank you. So guys, ଭାଇ ଏଠି ବି ତ ମନା କଲେ। ଆଗରେ ଦେଖିବା, ଲକ୍ଷ୍ମୀସାଗର ପୂର୍ବରୁ ଅଛି ବୋଲି କହୁଛନ୍ତି। ମୁଁ ତ ଏଇଟା ଲକ୍ଷ୍ମୀସାଗର ରୋଡ଼ରେ ଅଛି, ଦେଖାଯାଉ ଆଉ କେଉଁଠି ହେଇପାରୁଛି। ହଁ, ଫାଷ୍ଟ ଏଇଟାରେ ମାନେ ଖାଲି ଯେଉଁଠି ଲେଖାଟା ହେଇଛି, ଏଇଟା ସ୍ୱିଗି ବ୍ୟାଗ୍ଟା, ଏଇଥିରେ ଖାଲି ଉପରେ ଗୋଟେ ଷ୍ଟିକର କରି ନାଁଟା ଲେଖା ହେବ। ଯେଉଁଠି ସ୍ୱିଗି ଲେଖା ହେଇଛି, ସେ ସ୍ୱିଗି ଜାଗାରେ ଆମ ନାଁଟା ଲେଖି ରହିବ। ଆଉ ଦେଖନ୍ତୁ, ଏଇଠି ନା, ଏଇଠି ଆମର ଲୋଗୋଟା ରଖିଦେବେ। ଏଇଠି ଯେଉଁ ନାଁଟା ଅଛି, ଏଇଠି ଗୋଟେ କିଛି କରିକିରି ଏଇଠି ଆମ ନାଁଟା ରହିବ। ଆଉ ହେଇପାରିବ ତ?
ଅରେଞ୍ଜ କଲର ତ ସବୁ ପକେଇଦବ।
ହଁ, ବାସ୍ ବାସ୍, ରେଡ଼ି।
ତାପରେ ହ୍ୱାଇଟ୍ ଲୋଗୋ ଦେଇଦବ।
ଏଇଠି ହ୍ୱାଇଟ୍ରେ ଲେଖା ରହିଯିବ ଆଉ ଲୋଗୋଟା ଯେଉଁ ଟାଇପ୍ର
ଏଠି ହ୍ୱାଇଟ୍ ଲେଖା ରହିଯିବ, ତାପରେ ଯଦି ଅଲଗା ଲୋଗୋ ରଖିବ, ହ୍ୱାଇଟ୍ ଦବ।
ହଁ, ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଭାଇ ଆମର ମାପ ଜୋପ ସବୁ ନେଇସାରିଲେଣି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ମୁଁ ଗୋଟେ ୟୁଟ୍ୟୁବ୍ର ଲୋଗୋ ବି ଲଗାଇ ଦେବା ପାଇଁ ଚାହୁଁଛି, ଯେଉଁଟାକି ଆପଣଙ୍କୁ ଦେଖାଉଛି। ଏଇ ଲୋଗୋଟା ମୁଁ କରିଛି ଏଇଥିରେ ଲଗାଇବା ପାଇଁ। ଏଇଟା ଅଛି ଆମର, ଏଇଟା ୟୁଟ୍ୟୁବ୍ ଲୋଗୋଟା ଅଛି। ତ ଏଇଟା ଭାଇଙ୍କୁ ବି ଭଲ ଲାଗୁଛି ଆଉ ମୋତେ ବି ଭଲ ଲାଗୁଛି, ତ ସେଥିପାଇଁ ମୁଁ ଭାବୁଛି ଏଇଟା ଲଗେଇଦେବାଟା ବେଟର୍ ହେବ। ତ ଏଇଥିରେ ଫାଷ୍ଟ ଏଇଟା ପ୍ରିଣ୍ଟ ହେବ। ତାପରେ ଆମର ସେଠି ଲେଖା ହେଇଛି, ଦେଖନ୍ତୁ, କମ୍ପ୍ୟୁଟରରେ ଲେଖା ବି ହେଇଯାଇଛି ଦେବବ୍ଲଗ୍ 006। ମୁଁ ଏଇଟା ଭାଇଙ୍କୁ ଫାଷ୍ଟ ହ୍ୱାଟ୍ସଆପ୍ରେ ଡକୁମେଣ୍ଟ କରିଦେବି, ତାପରେ ଆମର ଷ୍ଟିକରିଂ କାମ ଆରମ୍ଭ କରିବା। ସ୍ୱିଗି ବ୍ୟାଗ୍କୁ ଟ୍ରାନ୍ସପୋର୍ଟ କରାହେଉଛି। ଏପଟେ ଅଛି ସ୍ୱିଗି, ହେଲା ଦେଖ।
ଏପଟେ ଦେଇଦେଇଛି ନା।
ତିନିଟା ସ୍ୱିଗି ଲେଖା ହେଇଥିଲା, ହେଲା। ଏଇଠି ଗୋଟେ ସ୍ୱିଗି, ଏଇଠି ଗୋଟେ ସ୍ୱିଗି। ଆମେ ଦୁଇଟା କରିଦେବୁ, କାହିଁକିନା ଗୋଟେ ନ ରଖିଲେ ଫଟୋ ମାଗୁଛି ନା କାମ କଲାବେଳେ। ଏଠି ଆମେ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିଦେବା।
ଲୋକ ପ୍ରମୋସନ୍ ହେବ କି ନାହିଁ? ଫ୍ରି ପ୍ରମୋସନ୍ ହେବ କି ନାହିଁ? ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଲୋଗୋ କରିବା ପାଇଁ ଏଇଟା ମୁଁ ଦେଇଥିଲି ଭାଇଙ୍କୁ। ଆଉ ଆମର ଏଇ ଲୋଗୋରୁ ବର୍ତ୍ତମାନ ଆମର ଯେହେତୁ ଷ୍ଟିକରିଂ ହେବ, ତ ଏଇ ଟାଇପ୍ର କିଛି ଦେଖାଯାଉଛି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଏଇଟା ରହିଲା ସେପାରେଟ୍, ଏଠି ରହିଲା ଦେବ ସେପାରେଟ୍, ଏଠି ରହିଲା ଡି। ଏଇଟା ନୂଆ ଆମେ ଲୋଗୋ ବନେଇଛୁ। ଏଇ ଲୋଗୋଟା ଆମେ ନିଜେ କ୍ରିଏଟ୍ କରିଥିଲୁ। ଏଠି ରହିଲା ଆମର ନାଁ। ବର୍ତ୍ତମାନ ଏସବୁକୁ ଆମେ ବ୍ୟାଗ୍ରେ ପ୍ରିଣ୍ଟ କରିବା। ହଁ, ରେଡ଼ି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ କିଏ ଗୋଟେ ଏମିତି ଷ୍ଟିକରିଂ କରୁଛି ମୁଁ ବ୍ୟାଗ୍ରେ। ଭାଇଙ୍କର ଫୁଲ୍ କ୍ରେଡ଼ିଟ୍।
ଆଉ ଗୋଟେ କାଟିବାକୁ ପଡ଼ିବ।
ତ ଗାଇସ୍, ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ, ଆମର ଭ୍ୟୁଟା କିଛି ଏଇ ଟାଇପ୍ର ଦେଖାଯାଉଛି। ଆମର ଏପଟ ସାଇଡ଼୍ ପୁରା ହେଇଯାଇଛି, ଏପଟ ସାଇଡ଼୍ ଆଉ ଟିକେ ଷ୍ଟିକରିଂ ବାକି ଅଛି। ତ ଦେଖିପାରୁଥିବେ, କହିବା ପାଇଁ ଗଲେ ଓଡ଼ିଶାର ଫାର୍ଷ୍ଟ ଟାଇମ୍ କି ଗୋଟେ ଡେଲିଭରି ବୟ ତାଙ୍କ ଡେଲିଭରି ବ୍ୟାଗ୍ରେ ଏମିତି ଷ୍ଟିକରିଂ କରୁଛନ୍ତି, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଗାଇସ୍, ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଦୁଇ ସାଇଡ଼୍ ଯାକ ଆମର ହେଇଗଲା। ଆଉ ଏପଟ ସାଇଡ଼୍ର ଭ୍ୟୁଜଟା କିଛି ଏଇ ଟାଇପ୍ର ଅଛି, ତା ସହିତ ଏପଟଟା କିଛି ଏଇ ପ୍ରକାର ଅଛି। ଆଉ ରହିଲା ଆମର ଏଇପଟଟା, ଏପଟଟା ଆମେ ସ୍ୱିଗି ଏଇଥିପାଇଁ ରଖିଛନ୍ତି, ଯେହେତୁ ଆମେ ଡ୍ୟୁଟି କରୁଛନ୍ତି, ଆମକୁ ସେଲ୍ଫି ଫଟୋ ମାଗିବ, ସେଥିପାଇଁ ଆମେ ରଖିଛନ୍ତି। ବାକି ଏଗୁଡ଼ା ଦେଖନ୍ତୁ, ସାଇଡ଼୍ ଗୁଡ଼ା ଟିକେ ଟିକେ ଅଠାର ଦେଇଦେଲେ ଆମର କାମ ସରିଗଲା। ଆଉ ବର୍ତ୍ତମାନ ମୁଁ ବ୍ୟାଗ୍କୁ ବାନ୍ଧି ଦେଇଛି ଗାଡ଼ିରେ। ଆଉ ବର୍ତ୍ତମାନ କିଛି ଲୁକ୍ଟା ଏଇ ଟାଇପ୍ର ଦେଖାଯାଉଛି। ଦେଖନ୍ତୁ, ଏଠି ରହିଲା ଦେବ, ଆଉ ଏପଟ ସାଇଡ଼୍ ରହିଲା ଦେବ। ବାକି ଆମର ଏଇ ସାଇଡ଼୍ଟା ହିଁ ରହିଲା, ଏଇ ସାଇଡ଼୍ଟା ରହିଲା ସ୍ୱିଗି। ଯେତେବେଳେ ଆମର ଫଟୋ ମାଗିବ, ବାସ୍ ଆମେ ସାର୍ଟ ପିନ୍ଧ, ଫଟୋ ଦିଅ। ତ ଭାଇଙ୍କ ଠାରୁ ଆମେ କଲେ। ଭାଇ, thank you. ଯାହା ହଉ ଭାଇ। ଭାଇ, ଲୋକେସନଟା କେଉଁଠି ଟିକେ?
ଲୋକେସନ୍ ଆମର ଝାରପଡ଼ା, ପ୍ରଜାପତି ମଣ୍ଡପ, ମହାଦେବ ନଗର, ଲେନ୍ 1।
ଏଇଠି କ'ଣ କ'ଣ କାମ ହେଉଛି ସବୁ?
ଗାଡ଼ି ଷ୍ଟିକରିଂ, ଲେଟର ବୋର୍ଡ଼, ଷ୍ଟିଲ୍ ଲେଟର ଲଗା ହେଉଛି, ଫ୍ଲେକ୍ସ ହେଉଛି, ତା ବାଦେ ଗାଡ଼ିର ସବୁ ଷ୍ଟିକରିଂ, ଘର।
କେତେଟାରୁ କେତେଟା ଦୋକାନ ଖୋଲା ରହୁଛି?
ଆମର ଦିନ 9ଟାରୁ ସନ୍ଧ୍ୟା 10ଟା ଯାଏଁ ଖୋଲା ରହୁଛି।
ହଉ ଭାଇ, ଧନ୍ୟବାଦ। ତ ଆଉ ଯେଉଁମାନେ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ସେଠି ଅଛି ଆମର ବଜରଙ୍ଗୀ ଆର୍ଟସ୍। ସେଠି ଗୋଟେ ନମ୍ବର ରହିଲା, ସେକେଣ୍ଡ ନମ୍ବର ରହିଲା, ମୁଁ ଫଟୋ ବି ପକାଉଛି, ଆପଣମାନେ ଦେଖିଦେବେ। ହଉ ଭାଇ, ଧନ୍ୟବାଦ, thank you. Guys, ବର୍ତ୍ତମାନ ଟାଇମ୍ ହେଲାଣି 6:45, ମାନେ 7ଟା। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି ଆମେ 7ଟାରେ ବର୍ତ୍ତମାନ ଡ୍ୟୁଟିରେ ଜଏନ୍ ହେବା, ତ ସେଥିପାଇଁ ମୁଁ ରେଡ଼ି ହେଇଯାଇଛି। ମୋ ସହିତ ମୋର ଗାଡ଼ିରେ ତ ବ୍ୟାଗ୍ ଆଗରୁ ବାନ୍ଧା ହେଇଥିଲା, ଆଉ ବର୍ତ୍ତମାନ ରେଡ଼ି ହେଇଯାଇଛି। ବାହାରିବା ଆଉ ଦେଖିବା ଆଜି ଇଭିନିଂର ପ୍ରଥମ ଅର୍ଡ଼ର କେତେଟାରେ ଆସୁଛି, ତା ସହିତ ଲୋକମାନଙ୍କର ରିଆକ୍ସନ୍ କେମିତି କ'ଣ ରହୁଛି। ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ, ଦେଖନ୍ତୁ, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କେହି, ମୋତେ ତ ଲାଗୁଛି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ହେଇଥିବ, ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ କେହି ଜଣେ ମାନେ ଡେଲିଭରି ବୟ ଏଇ ଟାଇପ୍ର ଡେଲିଭରି ବ୍ୟାଗ୍କୁ, ଯେମିତିକି ସ୍ୱିଗି ଡେଲିଭରି ବ୍ୟାଗ୍ ରହିଲା, ଜୋମାଟୋ ଡେଲିଭରି ବ୍ୟାଗ୍ ରହିଲା, ଏଇ ଟାଇପ୍ର ବ୍ୟାଗ୍କୁ ଏଇ ଟାଇପ୍ର କିଛି ବ୍ୟାଗ୍ରେ କନଭର୍ଟ କରିଥିବ, ଯେଉଁଟାକି କେହି ସ୍ୱପ୍ନରେ ବି ଭାବିନଥିବେ, ଆଉ କେଉଁ କୌଣସି କମ୍ପାନୀ ବାଲା ବି ଭାବିନଥିବେ କି ସେମାନଙ୍କ ଲୋଗୋରେ ଆମ ଲୋଗୋକୁ ଆମେ କନଭର୍ଟ କରିଦେବା। ସେଥିପାଇଁ ନା କୁହାଯାଏ ଇଣ୍ଡିଆ not for ବିଗନର୍ସ। ତ ଗାଇସ୍, ଆଉ ଗୋଟେ କଥା, ବାସ୍ ଜୋମାଟୋ ଆମକୁ ବହୁତ କିଛି ଶିଖାଇ ଦେଲା, ଆଉ ସେଥିପାଇଁ ନିଜକୁ ନିଜେ ବଦଳାଇବା ପାଇଁ ପଡ଼ୁଛି। ଆଉ ଆପଣମାନଙ୍କୁ ବ୍ୟାଗ୍ର ଷ୍ଟିକରିଂ କେମିତି ଲାଗିଲା, ସେଇଟା ଆପଣ ଡେଫିନେଟଲି କମେଣ୍ଟ କରିବେ। ଆଉ ଚାଲନ୍ତୁ ଯିବା, ଆଜିର ଇନକମ୍ କେତେ କ'ଣ ହେବ ସେଇଟା ଆପଣ ଆଗକୁ ଦେଖିବେ। ଆମର ପ୍ରଥମ ଅର୍ଡ଼ର ଆସିଥିଲା ବିରିୟାନୀ ବକ୍ସ ପାଖରେ 7:10ରେ, କିନ୍ତୁ ଭାଇ ଏଠି ଆସି ମୋର ମାନେ ପହଞ୍ଚିକି ମୋର 15 ମିନିଟ୍ ୱେଷ୍ଟ ହେଲାଣି। ଆପଣ ଭାବୁଥିବେ କାହିଁକି ଏଠି ମୋତେ ଫଟୋ ମାଗୁଛି। ଭାଇ, ଫଟୋଟା ମାନେ କ୍ଲିକ୍ କଲେ ସେ ଲେଖୁଛି internet connection error, internet connection error. ଭାଇ ଦେଖନ୍ତୁ, 5G ଚାଲୁଛି, ୟୁଟ୍ୟୁବ୍ ଚାଲୁଛି, ଇନଷ୍ଟା ଚାଲୁଛି, ସବୁ କିଛି ଚାଲୁଛି, କିନ୍ତୁ ସ୍ୱିଗି ଆପ୍ ହିଁ ଚାଲୁନି। ଦେଖନ୍ତୁ, ଏଠି ଆସିଲା, ଲେଖୁଛି ଫଟୋ, ଦେଖନ୍ତୁ ଅପସନ୍ ହିଁ ଆସିବନି। ଦେଖନ୍ତୁ, ଏମିତି ଏମିତି ରାଉଣ୍ଡ ରାଉଣ୍ଡ ବୁଲିବ, ତା ସହିତ ଅପସନ୍ ହିଁ ଆସିବନି, ଲେଖିବ ଯେ your internet connection error. ମାନେ ମୁଁ କିଛି ବୁଝିପାରୁନି କ'ଣ କରିବି। ମୁଁ ସେପଟେ ଯାଇଥିଲି, ବୁଲାବୁଲି କଲି, ତାପରେ ମୁଁ କହିଲି ନାଇଁ, ଭିଡ଼ିଓ ବନେଇବା ପାଇଁ ମୁଁ ବାଧ୍ୟ ହେଲି। ମୁଁ ଯାଉଛି ଦେଖିବା ଅଲଗା ଗୋଟେ କେଉଁ ଜାଗାକୁ। ଦେଖନ୍ତୁ, ଏଠି ଲେଖୁଛି "ଅନଏବଲ୍ ଟୁ କନେକ୍ଟ ଆୱାର ସର୍ଭିସ୍, make sure your internet is working properly and retry." ଭାଇ, କେତେ ଥର ରିଟ୍ରାଏ କରିବି? 5G ଚାଲୁଛି, ତଥାପି ଯଦି ଚାଲିବନି, ଆଉ ମାନେ କ'ଣ ହିଁ କରିବି? ଯାଉଛି ଅଲଗା ଜାଗାକୁ, କେଉଁଠି ଫଟୋଟା ଦେଲା ପରେ ମୁଁ ଆଇକି ଫାଷ୍ଟ ଅର୍ଡ଼ର ପିକଅପ୍ କରିବି। ହେଲାନି, ମୁଁ ଆସିଲି, ତଥାପି ସେ ଏମିତି ହିଁ ହେଉଛି। କ୍ଲିକ୍ ଫଟୋ ମାଗିଲା, ଦେଖନ୍ତୁ ସେ ଫଟୋ ଅପସନ୍ ହିଁ ଆସୁନି, ବାସ୍ ଖାଲି ରାଉଣ୍ଡ ରାଉଣ୍ଡ ବୁଲୁଛି, ବାସ୍ ହେଉନି। ତ ମୋତେ ବହୁତ ଇରିଟେଟ୍ ଲାଗିଲା। ତ ମୁଁ କ'ଣ କରିବି? ଆପ୍ଟା ଯେଉଁ ଅଛି, ଆପ୍ ଇନଫର୍ମେସନ୍କୁ ଯିବି, ଷ୍ଟୋରେଜକୁ ଯିବି, ଏଠି ଦେଖନ୍ତୁ କ୍ଲିୟର କ୍ୟାସ୍ କରିବି, ତା ସହିତ କ୍ଲିୟର ଡାଟା କରିଦେବି, ପୁରା ଡାଟା ଡିଲିଟ୍ କରିଦେଲି। ମାନେ ମୋତେ ଅର୍ଡ଼ର ଆସୁ ନ ଆସୁ ମୁଁ ଆଉ ଜାଣିନି। ତାପରେ ଏବେ ପୁଣି ଥରେ ମୋ ନମ୍ବର ଫମ୍ବର ଦେଇକିରି ଏଠି ମୁଁ ପୁଣି ଥରେ ମାନେ ନମ୍ବର ଦେଲେ ବି ହେଉନି ନା, ଏଇଠି ଡାଇରେକ୍ଟ ଦେଖାଉଛି। ଦେଖନ୍ତୁ, ମାନେ ନମ୍ବର ମାରିବା କଥା ଦେଖେଇଥାନ୍ତା, ବଟ୍ ଏଇଠି ଏମିତି ଦେଖାଉଛି ଇଣ୍ଟରଫେସ୍ଟା। ବଟ୍ ମୁଁ ଆଉଥରେ ଓପେନ୍ କରି ଆପଣଙ୍କୁ ଦେଖାଉଛି। ତାପରେ ବି ଏମିତି ଆସିଲା। ଏବେ ମୋତେ ନମ୍ବର ମାରିବା ପାଇଁ ଅପସନ୍ ଆସିଲା। ଓକେ ମୁଁ କଲି, ପରମିସନ୍ ସବୁକିଛି ଅନ୍ କଲି, ଓକେ କଲି, ପରମିସନ୍ ସବୁ ଯାକ ଅଲ୍ ଟାଇମ୍ ରଖିଲି, ତା ସହିତ ଏଲାଉ କଲି। ମୋବାଇଲ୍ ନମ୍ବର ମୁଁ ଟାଇପ୍ କରିଦେଉଛି। ମୋବାଇଲ୍ ନମ୍ବର ଟାଇପ୍ କରିଦେଲି, ଗେଟ୍ OTP click କଲି। OTPଟା ଜଲ୍ଦି ଆସିଯା। OTP ସେ ଆସିଯିବ। ଦେଖନ୍ତୁ, ଇଣ୍ଟରନେଟ୍ ଯଦି ନ ଚାଲିଥାନ୍ତା ଏସବୁ କେମିତି ହେଇଥାନ୍ତା, ଆପଣ ନିଜେ ଦେଖନ୍ତୁ। OTP ଆସିଲା, ଭେରିଫିକେସନ୍ ବି ହେଇଗଲା। ଆଉ ମୁଁ ଭାବୁଛି ଏଥର ମେ ବି ହେଇଯାଇପାରେ। ଜଲ୍ଦି ଆସିଯା ଭାଇ, ଜଲ୍ଦି ଆସିଯା। ନେଟ୍ ଅଛି ଭାଇ, ଫୋନ୍ ସବୁ ଲାଗୁଛି। ରିଚାର୍ଜ ଯଦି ନଥିବ, ରିଚାର୍ଜ ବି ମୁଁ ଚେକ୍ କଲି, ସବୁ କିଛି ଅଛି, ବଟ୍ ଏଇ ନେଟ୍ ହିଁ ଚାଲୁନି। 7:10ରୁ ଅର୍ଡ଼ର ଆସିଲାଣି, 7:25 ହେଇଗଲାଣି। ଏଇ ଆପ୍ଟା ବି, ଏଇ ଇଣ୍ଟରଫେସ୍ଟା ବି ଏମିତି ୟାର ରହୁଛି। ଯଦି ଦେଖିବେ, ମୁଁ ଇନଷ୍ଟା ଓପେନ୍ କରିବି, ସବୁ କିଛି ଚାଲିବ। ID open ହେଇଗଲା। ଏଠି ମୋତେ ଦେଖାଉଛି ଅର୍ଡ଼ର ଇନ୍ ପ୍ରୋଗ୍ରେସ୍ ଦେଖାଉଛି, time for T shirt and bag check। ତ ମୋତେ ଫାଷ୍ଟ ଆଉ ବ୍ୟାଗ୍ ଟି ସାର୍ଟର ଫଟୋ ମାଗୁଛି, ମୁଁ ଫାଷ୍ଟ ଚେକ୍ ଦେଇଦେଉଛି, ଦେଖିବା ହେଇପାରୁଛି ନା ନାହିଁ। ଆମର ଫାଷ୍ଟ ଅର୍ଡ଼ର ପିକଅପ୍ ହେଇଗଲା, ଯେଉଁଟାକି ଆପଣ ଦେଖୁଛନ୍ତି। ବିରିୟାନୀ ବକ୍ସରୁ ମୁଁ ଅର୍ଡ଼ରଟା ପିକଅପ୍ କଲି। ଏଟା ମୋତେ ମାନେ ଅର୍ଡ଼ର ରେଡ଼ି ହେଇଥିଲା, କିନ୍ତୁ ମୁଁ 15 ମିନିଟ୍ ହେଲାଣି ମୁଁ ଏଠି ଅପେକ୍ଷା କରିଥିଲି। ଏଇଟା ମୋତେ ଯିବାର ଅଛି near railway station, Vintage Villa, 6 number railway station। ଆଚ୍ଛା, ମାନେ 6 ନମ୍ବର ପ୍ଲାଟଫର୍ମ ପାଖକୁ ଯିବା ପାଇଁ ପଡ଼ିବ ଫାଷ୍ଟ ଅର୍ଡ଼ର ଡେଲିଭରି କରିବା ପାଇଁ। ସାର୍, ଆକ୍ଚୁଆଲି ଲୋକେସନଟା ବହୁତ ରଙ୍ଗ ଦେଖାଉଥିଲା, ତ ଏଇଠି ଇଣ୍ଟରନେଟ୍ ହିଁ ସେଠି ଚାଲିଲାନି। ଅର୍ଡ଼ର ରେଡ଼ି ହେଇଯାଇଥିଲା, କିନ୍ତୁ ପିକଅପ୍ କଲାବେଳେ ମୋବାଇଲର ନେଟ୍ ହିଁ ଚାଲିଲାନି। ନିଅନ୍ତୁ, thank you sir. First order ଏଇଟା, ଫାଷ୍ଟ ଅର୍ଡ଼ର ଆଜିର। Thank you. So guys, ଆମର ପ୍ରଥମ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। କଷ୍ଟମର ଖୁସି, ଆମେ ଖୁସି। ଫାଷ୍ଟ ଅର୍ଡ଼ରରେ ଆମକୁ ମିଳିଗଲା 24 ଟଙ୍କା। ଆଉ ଟାଇମ୍ ହେଇଯାଇଛି 7:38। ଦେଖନ୍ତୁ, ମୁଁ ଜଲ୍ଦି ଆସିକି ପହଞ୍ଚି ଯାଇଥାନ୍ତି ଲୋକେସନରେ, କିନ୍ତୁ ଆକ୍ଚୁଆଲି ଗାଇସ୍, ଫୋନ୍ର ଇଣ୍ଟରନେଟ୍ କନେକ୍ସନ୍ ଏରର୍ ହେଲା କି ଆପ୍ରେ ଇସ୍ୟୁ ରହୁଛି, ମୁଁ ଏବେ ପର୍ଯ୍ୟନ୍ତ ବି ମାନେ ନିଜେ କନଫର୍ମ ହେଇପାରୁନି। ଆପ୍କୁ ଯେତେବେଳେ କ୍ଲିୟର ଡାଟା କଲି, ନମ୍ବର ଫମ୍ବର ଦେଲି, ତାପରେ ଯାଇକି ଆମର ଆପ୍ ଓପେନ୍ ହେଲା। ଆରେ ଭାଇ ଦେଖ, ଭାଇ ଦେଖ, ଭାଇ ଦେଖ, ମୁଁ ଯାଉଥିଲି, ଭାଇ ସେଠି ରହି ଭ୍ଲଗ୍ ଦେଖୁଛନ୍ତି।
ମୁଁ ଦେଖିଲି, ମୁଁ କହିଲି ଗଲାବେଳେ ଦେଖିଲି, ମୁଁ କହିଲି ଦେବେଇ ଏପଟେ।
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା। ଦେଖନ୍ତୁ, ସବସ୍କ୍ରାଇବର ତ ସବସ୍କ୍ରାଇବର, ତାପରେ ଭାଇ ଦେଖୁଛନ୍ତି, ମାନେ ଅନ୍ ଲାଇଭ୍ ଦେଖନ୍ତୁ। ନାଁଟା କ'ଣ ଭାଇ ଆପଣଙ୍କର? ଭିଡ଼ିଓସ୍ କେମିତି ଲାଗେ? ଆପଣମାନଙ୍କର ଏମିତି ଭଲ ପାଇବା ପାଇଁ ବହୁତ ଚାଲିଛି। ହଉ, ଦେଖା ହବ କାଲି, ଭ୍ଲଗ୍ ଦେଖିବେ ଆପଣଙ୍କର ପଡ଼ିବ। ହଉ, thank you. ତ ଗାଇସ୍, ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ ଫାଷ୍ଟ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଯାଉଛି, ମାନେ ରିଟର୍ନ କରୁଛି, ଭାଇ ଦେଖି ଦେଇଛନ୍ତି, ଆସିଲା ବେଳେ ଭ୍ଲଗ୍ ଚାଲିଛି ତାଙ୍କର ଫୋନ୍ରେ। ମାନେ ଏତେ ଭଲ ପାଇବା ଭାଇ, ଆଉ କ'ଣ ଦରକାର ଲାଇଫ୍ରେ? ଗାଇସ୍, ଆମର ସେକେଣ୍ଡ ଅର୍ଡ଼ରକୁ ଡେଲିଭରି କରିବା ପାଇଁ ଆମେ ଆସି ପହଞ୍ଚିଲେ କଷ୍ଟମର ଲୋକେସନରେ। ଆଉ ଏଇ ଲୋକେସନରେ ଦେଖନ୍ତୁ, ଏଇଟା ଯେଉଁ ଅଛି କଷ୍ଟମର, ଏଇଟା ଆମର ଫଟୋ ଉଠାଇବା ପାଇଁ ଦେଇଛି। ତ ତାଙ୍କର ରୁମ୍ ନମ୍ବର ସହିତ ମୁଁ ଫଟୋ ଉଠାଇ ଦେଉଛି। ଫଟୋ ଉଠେଇଲି, କ୍ଲିକ୍ ଅପଲୋଡ଼ କଲି, ଏଠି ରଖିଦେଉଛି, ଯେଉଁଟାକି ଆପଣ ଦେଖୁଛନ୍ତି। ମୁଁ ଲାଇଟ୍ଟା ମାରିକି ଏଇଠି ଦେଖାଇ ଦେଉଛି। ଏଠି ରହିଲା, ଯେହେତୁ ଲେଖା ହେଇଛି "Do not ring the bell, leave at the door, avoid calling"। ମାନେ ବେଲ୍ ବି ମାରିବାନି, କଲିଂ ବି କରିବାନି, କିଛି କରିବାନି। ଫଟୋ ଦେଇଦେଲେ, ଅର୍ଡ଼ରକୁ ଡେଲିଭରି ମାର୍କ କଲେ। ଆଉ ଏଇଟା ରହିଲା 601 ପାଖରେ ତ ଆମର ରହିଲା। ତ ଡେଲିଭରି ମାର୍କ କଲେ, ଏଇ ଅର୍ଡ଼ରରେ ଆମକୁ ମିଳିଗଲା 76 ଟଙ୍କା, ଯେଉଁଟାକି ଆପଣ ଦେଖୁଛନ୍ତି। ତା ସହିତ ଏଠି ଗୋଟେ ମିନିଟ୍ ଅପେକ୍ଷା କଲା ପରେ ଆମକୁ ମିଳିବ କିଛିଟା ରିଟର୍ନ ପଇସା। Sir, thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଏଇଠି ବି ଇଣ୍ଟରନେଟ୍ କନେକ୍ସନ୍ ଏରର୍, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ଗ୍ରାଉଣ୍ଡ ଫ୍ଲୋର୍ ମାରିବା ଆଉ ଏବେ ତଳକୁ ଯିବା, ଦେଖିବା ଆମକୁ ଏଇ ଅର୍ଡ଼ରରେ କେତେ ଟଙ୍କା ମିଳୁଛି। ଆସିଯା, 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 ଆସିଯା। 29 ରୁପିସ୍ ମିଳିଗଲା ଗାଇସ୍। ଟାଇମ୍ ହେଇଛି 9:10। 9:10 ସୁଦ୍ଧା ଆମର ଅର୍ଡ଼ର ୟାର୍ନିଂ ହେଇଯାଇଛି 155 ଟଙ୍କା। ମ୍ୟାଡ଼ାମ୍, ଆପଣଙ୍କର ଆଚ୍ଛା, ନାଁଟା କ'ଣ କହିଲେ? ହଁ, ଓକେ। ଫୋନ୍ଟା ରିସିଭ୍ କରିନଥିଲେ ମ୍ୟାଡ଼ାମ୍। କିଛି କଥା ନାହିଁ। ହଉ, thank you, thank you. So guys, ଆମର ଏଇ ଅର୍ଡ଼ରଟା ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। କଷ୍ଟମର ଟିକେ ଫୋନ୍ ରିସିଭ୍ କରୁନଥିଲେ, କିନ୍ତୁ ମାନେ ଅଲ୍ଟରନେଟ୍ ନମ୍ବର ଦେଇଥିଲେ। ସେଇ ନମ୍ବରରେ କଣ୍ଟାକ୍ଟ କଲା ପରେ ତାଙ୍କର ଆଉ ଜଣେ ଲୋକ ଫୋନ୍ ଉଠେଇଲେ। ତାପରେ କଣ୍ଟାକ୍ଟ କଲା ପରେ ଫୋନ୍ ଆସିଲେ, 23 ଟଙ୍କା ମିଳିଗଲା ଏଇ ଅର୍ଡ଼ରରେ। ତା ସହିତ କଷ୍ଟମର ମଧ୍ୟ ଆମକୁ ସରି କହିଲେ। ତ ଆମର ଭାଇ ସରି କହିବାର କୌଣସି ମାନେ ଦେଖନ୍ତୁ, କଷ୍ଟମର ଆକ୍ଚୁଆଲି ସରି କହିବା କଥା ନୁହଁ, ବଟ୍ ଆକ୍ଚୁଆଲି ସେ କହିଛନ୍ତି, ଭଲ ହେଇଛି। କାହିଁକିନା ଦେଖନ୍ତୁ, ମାନେ ସେ ନିଜ ଭୁଲଟାକୁ ନିଜେ ମାନୁଛନ୍ତି, ସେଇଟା ଗୋଟେ ବହୁତ ବଡ଼ କଥା। ଆଉ ବହୁତ କିଛି ଲୋକ ଅଛନ୍ତି, ସେମାନେ ଓଲଟା ଆମ ଉପରେ କହୁଛନ୍ତି। ଦେଖନ୍ତୁ, ଏଇ ଟାଇପ୍ର କଷ୍ଟମର I want.
ମାନେ ଆମକୁ ଦରକାର ଭାଇ, ରେସପେକ୍ଟ ଦେଉଛନ୍ତି ଡେଲିଭରି ବୟକୁ, ସେଇଟା ଗୋଟେ ବହୁତ ଖୁସି ଲାଗେ। ମୁଁ ଆସି ପହଞ୍ଚିଗଲି ଜୁଗାଡ଼ ଜଙ୍କସନରେ ଆଉ ଗୋଟେ ଅର୍ଡ଼ର ପିକଅପ୍ କରିବା ପାଇଁ। ଅର୍ଡ଼ରଟା ରେଡ଼ି ବି ହେଇଯାଇଛି, ମେସେଜ୍ ଆସିଥିଲା, ଲେଖା ହେଇଛି ରେଡ଼ି ଟୁ ପିକଅପ୍। ତ ସେଠି ଆମର ଜୋମାଟୋ ପାର୍ଟନର୍ସ ମାନେ ବି ଅଛନ୍ତି, ସ୍ୱିଗି ପାର୍ଟନର୍ସ ମାନେ ବି ଅଛନ୍ତି। ତ ଆମେ ବର୍ତ୍ତମାନ ଯିବା ଅର୍ଡ଼ରକୁ ପିକଅପ୍ କରିବା ପାଇଁ। Reach drop location, pickup location ମାରିଲେ। ଆଉ ରେଡ଼ି ତ? ରେଡ଼ି ତ? ଚଲୋ ଭାଇ, 1139 ଦେଇଦେବେ।
ଭାଇ, ନୋ ଭାଇ।
ହଁ।
ନୋ ଭାଇ।
ହଁ ଭାଇ, କୁଆଡ଼େ ହଜି ଯାଇଛ ଭାଇ?
ଭାଇ, କଣ ଭାଇ?
ହଜିନି, ଦେବ is here.
କାମ ନୁହଁ ଆଜ୍ଞା।
ହଜିନି।
ସାଙ୍ଗମାନେ କଣ ଭାଇ, ସାଙ୍ଗେ ସାଙ୍ଗେ ଭାଇ।
ଆକୁ ଅନଲାଇନ୍ ଅର୍ଡ଼ର କର।
ପାସୱାର୍ଡ଼ଟା, ପାସୱାର୍ଡ଼ କହୁଛି ଆମର, ସରି, OTP। ହଁ, ସେଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ପାସୱାର୍ଡ଼। ହଁ, 1139।
1139 ना? ID?
नहीं, OTP, OTP।
ID
ID है, ID वही है, OTP नीचे लिखा हुआ है 2165।
जानते हैं, वही पूछ रहे हैं।
हाँ, रेडी। आपका वीडियो दिखा? उस दिन डाला था, नहीं दिखा?
तुम्हारा चैनल का आईडी बोल दिया।
ओ अच्छा, आईडी नहीं खोले थे ना उस दिन। हो चल दे, बाय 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 बाय। ତ ଗାଇସ୍, ହଁ, ଏଇଟା ମୋର 7 ନମ୍ବର ହେବ, 7ଟାରେ ଆସିଲି। ହଁ, ରେଡ଼ି। ତ ଦେଖି ଆସ, ଗୋଟେ ଜିନିଷ କରୁଛି, ଦେଖି ଆସ। ତମେ ଆସୁନ, ଆସ। ତ ଗାଇସ୍, ସେଇ ଅର୍ଡ଼ରଟା ତ ମୁଁ ପିକଅପ୍ କରିଦେଲି। ଭାଇଙ୍କୁ ଗୋଟେ ଜିନିଷ ଦେଖେଇବା। ତ ମୁଁ ଏଇ ଅର୍ଡ଼ରଟା ପିକଅପ୍ କରିଦେଲି। कैसा है ଦେଖ।
ଭାଇ, ଲାଇଭ୍।
ରେଡ଼ି ତ? ଏପଟେ ଦେଖ।
ହଁ ଭାଇ, ବହୁତ ଭଲ ଭାଇ, ସତରେ ବହୁତ ଭଲ ଅଛି।
ଭଲ ହେଇଛି ତ? ରେଡ଼ି ତ?
ନିଜେ ବନେଇଲ?
ହଁ, ଆଉ କ'ଣ କଷ୍ଟମାଇଜ୍ ଭଲ ହେଇଛି ତ?
ବଢ଼ିଆ ହେଇଛି ଭାଇ।
ମାରିଛ ନ ମାରିଛ।
ହଁ, ସବୁ କିଛି ମାନେ ପ୍ରିଣ୍ଟ ହେଇକି ଷ୍ଟିକରିଂ ହେଇଛି। ଗାଇସ୍, ବର୍ତ୍ତମାନ ଟାଇମ୍ ହେଲା 10:21। ମୋ ପାଖରେ ଆଉ 30 ମିନିଟ୍ସର ସମୟ ଅଛି। ଆଉ ମୁଁ ଯେମିତି ଆପଣଙ୍କୁ କହିଥିଲି କି 8ଟା ଅର୍ଡ଼ର କଲେ ଆମକୁ 65 ଟଙ୍କା ମିଳିବ, କିନ୍ତୁ ବର୍ତ୍ତମାନ ମୁଁ ଅଫର୍ ସେକ୍ସନ୍ ଚେକ୍ କରୁଥିଲି, ସେଠି 8ଟା ଅର୍ଡ଼ର ନାହିଁ, ସେଠି 7ଟା ଯଦି ଅର୍ଡ଼ର ଆମେ ଅର୍ଡ଼ର ମାରିବା ତାହେଲେ ଆମକୁ 18 ଟଙ୍କା ମିଳିବ। ତ ମାତ୍ର ମୋର ଯେହେତୁ ଅଲରେଡ଼ି 6ଟା ଅର୍ଡ଼ର ହେଇସାରିଛି, ଆଉ ଗୋଟେ ଅର୍ଡ଼ର ମାତ୍ର ଦରକାର। ତ ମୋ ପାଖରେ 30 ମିନିଟ୍ସ ଅଛି, ମୁଁ ଭାବୁଛି ହେଇଯିବ ବୋଲି। ବଟ୍ ଦେଖାଯାଉ, ଅର୍ଡ଼ର ତ ଦେଇନି, ମୁଁ ଗ୍ୟାଲେରିଆ ପାଖରେ ଅଛି। ଯଦି ଅର୍ଡ଼ର ମିଳିଗଲା ଭଲ କଥା, ଯଦି ଅର୍ଡ଼ର ନ ମିଳିଲା ମୁଁ ଆପଣଙ୍କୁ ଆଗକୁ ଅପଡ଼େଟ୍ କରିବି। ତ ଭାଇ, ଯେମିତି ମୁଁ ଆପଣଙ୍କୁ କହିଥିଲି ଆଉ ମୋତେ ଗୋଟେ ଅର୍ଡ଼ର ଦରକାର, ତ ଫାଇନାଲି ଆସିଗଲା ଚାନ୍ସଲେରରେ 92 ଟଙ୍କା ଅର୍ଡ଼ରଟା, ମୁଁ ପିକଅପ୍ କରିଦେଲି। ଏଟା ମୋତେ ଯିବାର ଅଛି ଷ୍ଟେସନ ସ୍କୋୟାର, ଖାରବେଳ ନଗର, ମାନେ ମାଷ୍ଟର କ୍ୟାଣ୍ଟିନ୍ ପାଖକୁ ଯିବା ପାଇଁ ପଡ଼ିବ। ଟାଇମ୍ ହେଇଯାଇଛି ଦେଖନ୍ତୁ 10:23। ତ ମୋତେ ଲାଗୁଛି ଏଇଟା ଯେହେତୁ ବଡ଼ ଅର୍ଡ଼ରଟା ଅଛି, ଏ ଅର୍ଡ଼ରଟା ଡେଲିଭରି କଲା ପରେ ଆମର ଟାଇମ୍ ଓଭର ହେଇଯିବ ଆଉ ଆମର ମାନେ ଟାର୍ଗେଟ୍ ବି କମ୍ପ୍ଲିଟ୍ ହେଇଯିବ। ତ let's go, ଯିବା ଆମର ଏଇ ଅର୍ଡ଼ରଟାକୁ ପିକଅପ୍ କରିବା ପାଇଁ। ଆପଣଙ୍କର ତ ନାଁଟା କ'ଣ କହିଲେ?
ମୋର ସୁନୀଲ। ସୁନୀଲ।
ହଁ, ନିଅନ୍ତୁ। ନାଇଁ, ଲୋକେସନଟା କନଫର୍ମେସନ୍ ପାଇଁ ମୁଁ ମଝିରେ ଫୋନ୍ କରିଥିଲି ଆପଣଙ୍କୁ। ହଁ, ଆପଣ ଫୋନ୍ଟା କାଟିଦେଲେ ସେଥିପାଇଁ।
ମତେ ଲାଗିଲା ଆସିଗଲେ, ମୁଁ ନାଇଁ, ମୁଁ ଆସିକି ଦେଖିଲି ତା ନା, ତାପରେ ଆଉଥରେ କଲ୍ କଲି, ରାଇଡ୍ କରୁଥିବେ ଆଉ।
ହଁ, ଠିକ୍ ଅଛି। 148 ଟଙ୍କା। ନାଇଁ, ମୁଁ କନଫର୍ମ ମାନେ ଲୋକେସନ୍ଟା ଟିକେ ପ୍ରୋବ୍ଲେମ୍ ଦେଖାଉଥିଲା ତ ସେଇଥିପାଇଁ। ଠିକ୍ ଅଛି ସାର୍, ନିଅନ୍ତୁ। ଏଇଟା ଲାଷ୍ଟ ଅର୍ଡ଼ର ସାର୍।
ଆଚ୍ଛା, ଏଇଟା ଏଇ ଯୋଉ କ୍ୟାମ୍ପଟା, ଏଇଟା ଇଏ ଗୋପ୍ରୋ ନା ଏଇଟା?
ଏଇଟା ସାର୍ ଗୋପ୍ରୋଟା। ଆଜ୍ଞା ସାର୍।
ମାନେ ତାର ଇନବିଲ୍ଟ ଆସେ ମାଇକ୍ରୋଫୋନ୍?
ହଁ।
ନା ମାଇକ୍ରୋଫୋନ୍ ଅଲଗା?
ଏକ୍ସଟ୍ରା ମାନେ ସେପାରେଟ୍ ଲଗେଇବା ପାଇଁ ପଡ଼େ।
ଆସ୍ତରେ ଇନବିଲ୍ଟ ଆସେନି?
ନା, ସେଟା ଯେଉଁ ଆସିବ ସାର୍, ବାହାରର ନଏଜ୍ ଆସିଯିବ।
ସେ ଅଲଗା। ଆଚ୍ଛା, ଆସିଯିବ।
ଏଇଟା ଏଇ ଯେଉଁ ମାଇକ୍ଟା ଏଥିରେ ଲଗେଇଲେ ଆମର ମାଇକ୍ଟା ମାନେ ବାହାର ସାଉଣ୍ଡ ଆସିବନି, ମାନେ ମୁଁ ଯାହା କଥା ହେବି ଆସିବ। ନହେଲେ ଧରି ନିଅନ୍ତୁ ଆପଣ ଏବେ ଅଛନ୍ତି ପାଖରେ, ସାଉଣ୍ଡ ନାହିଁ, ଦେନ୍ ଆପଣଙ୍କର ଆସିବ। ଯଦି ସାଉଣ୍ଡ ହେଉଛି ତାହେଲେ ଖାଲି ମୋର ସିଙ୍ଗଲ୍ ହିଁ ଆସିବ।
ଆଚ୍ଛା, ତ ମାଇକ୍ରୋଫୋନ୍ କୋଉଠି ଲଗାଉଛନ୍ତି ସେଇଟା ଆଉଥରେ?
ହେଲମେଟ୍ ଭିତରେ ଲାଗୁଛି।
ହେଲମେଟ୍ ଭିତରେ।
ହେଲମେଟ୍ ଭିତରେ।
ତ ସେ ଆଉଟର ନଏଜ୍ କ୍ୟାନସେଲ୍ ହେଇଯିବ।
ହଁ।
ଆଚ୍ଛା, ଆଉ ଏଇଟାରେ ଯୋଉ ଆଉଥରେ ଭିଡ଼ିଓ ଯେବେ ଟ୍ରାନ୍ସଫର୍ କରିକି
ସେଟାକୁ ଲ୍ୟାପଟପ୍ରେ ନେଇପାରିବେ, ଫୋନ୍ ଟୁ ଫୋନ୍, ଫୋନ୍ରେ ଯେଉଁ।
ସାଇଜ୍ ବହୁତ ବଡ଼ ରୁହେ?
ହଁ ସାର୍, ୟାର ବହୁତ ମାନେ 5 ମିନିଟ୍ର ଭିଡ଼ିଓରେ 1 GB 2 GB something ଆସିଯାଏ।
କେମିତି ହେଲେ ସେ କମ୍ପ୍ରେସ୍ ଆଉଥରେ କରୁଥିବେ?
କମ୍ପ୍ରେସନ୍ ମୁଁ ତ ଲ୍ୟାପଟପ୍ରେ ଏଡ଼ିଟ୍ କରେ ନା।
ଆଚ୍ଛା।
ମୋ ପାଖରେ ଲ୍ୟାପଟପ୍ ଅଛି।
ହଁ, ସେଇଟା ଏଡ଼ିଟ୍ କଲେ ସେ ସାଇଜ୍ ଠିକ୍ ହୁଏ?
ମୁଁ ହଁ, ରେଜୁଲେସନ୍ ମୁଁ ତ ପ୍ରାୟ 4Kରେ କରେ, ନହେଲେ 180pରେ କରେ, ଯେଉଁ 1080pରେ।
ହୁଁ।
ସେଇଟା ହିଁ କରେ ସେ, କାହିଁକିନା 4K ହେଇଗଲେ ବି ମାନେ ଲ୍ୟାପଟପ୍ରେ ଦୁଇ ତିନିଟା ଲେୟର୍ କରିଦେଲେ ମାନେ ହ୍ୟାଙ୍ଗ ହେଉଛି, କାହିଁକିନା ଗୋପ୍ରୋର ସବୁ ଯାକ ସାଇଜ୍ ଅଧିକ ହେଇଯାଉଛି ଫାଇଲ୍, ସେଇଥିପାଇଁ।
ନା ଅଛି କି ଚ୍ୟାନେଲ୍ ପାଇଁ?
ଆଜ୍ଞା ସାର୍, ଅଛି। ଏଇଟା ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଓଡ଼ିଶା ଫେମସ୍ ଡେଲିଭରି ବୟ, 100 ଦିନରେ ଲକ୍ଷେ ଟଙ୍କା ଚ୍ୟାଲେଞ୍ଜ।
ଦେବ ବ୍ଲଗ୍
006।
6। ଏଇଟା ତ?
ଆଜ୍ଞା ସାର୍।
ଏଇଟା ନା?
ଆଜ୍ଞା, thank you sir, good night.
Good night.
So guys, ଆମର ଏଇ ଅର୍ଡ଼ର ଡେଲିଭରି ହେଇଗଲା କଷ୍ଟମର ଲୋକେସନରେ। ଏଇ ଅର୍ଡ଼ରରେ ଆମକୁ ମିଳିଗଲା 92 ଟଙ୍କା, ଯେଉଁଟାକି ମୁଁ ଆସିଥିଲି ରୁଦ୍ରପୁର ଆଉ ଟାଇମ୍ ହେଇଯାଇଛି 10ଟା 47 ଟାଇମ୍ ହେଇଛି। ମୋ ପାଖରେ ଆଉ 13 ମିନିଟ୍ ଅଛି। ମୋତେ ଏଇଠୁ ଆମ ଜୋନ୍କୁ ଯିବା ପାଇଁ ତ ଟାଇମ୍ ହେଇଯିବ। ସେତିକି ଭିତରେ ମୁଁ ଆଇଡ଼ି ମେ ବି ଅଫଲାଇନ୍ ବି ହେଇଥାଇପାରେ। ଟାଇମ୍ ହେଲା 10ଟା 55। ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଆଇଡ଼ିକୁ ଅଫଲାଇନ୍ କରିଦେଉଛି, ନହେଲେ ଲାଷ୍ଟ ମୋମେଣ୍ଟରେ ମୋତେ ଅର୍ଡ଼ର ଦେଇଦେବ। ତ ମୁଁ ଆଇଡ଼ିକୁ ଅଫଲାଇନ୍ କରିଦେଲି, ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ଆଜିର ଇନକମ୍ କଥା ଯଦି କହିବା, ମୁଁ ୟାର୍ନିଂ ସେକ୍ସନକୁ ଯାଉଛି। ତ ଏଠି ଦେଖନ୍ତୁ, 318 ଟଙ୍କା ଆଜିର ଇନକମ୍ ହେଇଛି। ତ ଫାର୍ଷ୍ଟ ଅର୍ଡ଼ର ଥିଲା 24 ଟଙ୍କା, ତାପରେ 76, ତାପରେ 26, 29, 23, 26, 22, ଆଉ ଲାଷ୍ଟ ଅର୍ଡ଼ର ମୁଁ ମାରିଲି 92 ଟଙ୍କା। ତ ଯେଉଁଥିରେ ମୋର ଟୋଟାଲ୍ ଅର୍ଡ଼ର ୟାର୍ନିଂ ହେଇଗଲା 318 ଟଙ୍କା। ଆଉ ମୁଁ 4 ଘଣ୍ଟା କାମ କରିଥିଲି 4 ଘଣ୍ଟାରେ। ତା ସହିତ ଆଜିର ଅଫର୍ କଥା ଯଦି ଆମେ କହିବା, ଇନସେଣ୍ଟିଭ୍ କଥା, ତ ଇନସେଣ୍ଟିଭ୍ରେ ଏଠି ମୁଁ ଯାଉଛି, ଦେଖାଇ ଦେଉଛି ଆପଣଙ୍କୁ। ମୋତେ ସାତଟା ଅର୍ଡ଼ରରେ 65 ଟଙ୍କା ମିଳିବାର ଥିଲା, 10ଟା ଅର୍ଡ଼ରରେ 100 ଟଙ୍କା ମିଳିବାର ଥିଲା। ତ ମୁଁ ସାତଟା ଅର୍ଡ଼ର ଯେହେତୁ କମ୍ପ୍ଲିଟ୍ କରିଦେଇଛି, ମୋତେ 65 ଟଙ୍କା ମିଳିଯାଇଛି। ତ ଏଠି ରହିଲା 310 ପ୍ଲସ୍ ଏଇ ରହିଲା 65, ତ ଟୋଟାଲ୍ ଆମର ହେଇଯାଉଛି 375 ଟଙ୍କା ସମଥିଙ୍ଗ 4 ଘଣ୍ଟାରେ ଇନକମ୍। ଗାଇସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଘରେ। ଆଉ ଆପଣ ତ ଦେଖିଲେ ପୁରା ଦିନର କାମ କେମିତି କ'ଣ ଥିଲା। ତା ସହିତ ଇଭିନିଂରେ ଆମେ ଡ୍ୟୁଟିରେ ଜଏନ୍ ହେଇଥିଲେ। ଆଉ ଆମର ନୂଆ ବ୍ୟାଗ୍ ଆସିଯାଇଛି, ନୂଆ ସାର୍ଟ ଆସିଯାଇଛି, ଯେଉଁଥିପାଇଁ ଆମେ ବହୁତ ଦିନରୁ ଅପେକ୍ଷା କରିଥିଲେ। ଆଉ ଲାଇକ୍ ଗୋଟେ ଖୁସି ଖବର କହିବା ପାଇଁ ଗଲେ ଆପଣମାନଙ୍କ ପାଇଁ ଆଣ୍ଡ ମୋ ପାଇଁ ବି। ତ ଆସିଗଲା, ବହୁତ ବଢ଼ିଆ ଲାଗିଲା କି ଯେତେବେଳେ ଆମର ବର୍ତ୍ତମାନ ଫଟୋ ମାଗୁଛି, ତ ଆମେ ସାଙ୍ଗେ ସାଙ୍ଗେ ଫଟୋ ବି ଦେଇ ଦେଉଛନ୍ତି ଆଉ ସ୍ୱିଗି ସାର୍ଟ ସହିତ ସ୍ୱିଗି ବ୍ୟାଗ୍। ଆଉ ଷ୍ଟିକରିଂଟା କେମିତି ଲାଗିଲା, ସେଟା ଆପଣମାନେ ନିହାତି ଭାବରେ କମେଣ୍ଟସ୍ କରିବେ। କେଉଁଟା କରନ୍ତୁ କି ନ କରନ୍ତୁ, କାହିଁକିନା ଏଇଟା ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଡେଲିଭରି ବୟ ନିଜର ବ୍ରାଣ୍ଡକୁ ଷ୍ଟିକରିଂ କରିଦେଇଛି ୱିଥ୍ ଅଦର ବ୍ରାଣ୍ଡ ସହିତ। ତ ସେଟା କେମିତି ଲାଗିଲା ଆପଣ ଡେଫିନେଟଲି କମେଣ୍ଟ କରିବେ। ତା ସହିତ ଆଜିର ୟାର୍ନିଂ ତ ଆପଣମାନେ ଦେଖିଲେ। ଆଉ ଆଜିର ଭାଇ, ଆଜି ଗୋଟେ କଥା ମୋତେ ଟିକେ କ୍ଷମା କରିଦେବେ, ଯେହେତୁ ଆଜିର କେତେ କିଲୋମିଟର ଗାଡ଼ି ଗଡ଼ିଲା ସେଟା ମୋର ଆଉ ମନେ ନାହିଁ। ଏବେ ଯଦି ଦେଖେଇ ଗଲେ ମୁଁ ଆପଣଙ୍କୁ ଦେଖେଇ ଦେଉଛି। କାଲିର ହିସାବ କରିଦିଅନ୍ତୁ, 50,980। ତ କାଲି ହେଇଥିଲା 50,880 ସମଥିଙ୍ଗ, ମୋର ଯେତିକି ଧ୍ୟାନ ଅଛି। ତ ଆଜି ହେଇଯାଇଛି 980। ତ 100 କିଲୋମିଟର ସମଥିଙ୍ଗ ମୋର ଗାଡ଼ି ରନିଂ ହେଇଛି ଆଜି ଫୁଲ୍ ଡେରେ। କିନ୍ତୁ ଯେହେତୁ ମୋର ଏପଟ ସେପଟ କାମ ଥିଲା, ମୁଁ ମାନେ ଆମର ଏ ଯେଉଁ ଜୋମାଟୋ, ସରି, ଆମର ସ୍ୱିଗିର ଯେଉଁ ପିକଅପ୍ କରିବା ପାଇଁ ଯାଇଥିଲି ସାର୍ଟ, ତ ସେଇଥିପାଇଁ ସେପଟେ ସେପଟ ଏପଟେ ଯାଉଥିଲି। ତାପରେ ଦିନ ବେଳେ ଏପଟ ସେପଟ ଟିକେ କିଛି କାମ କରିଛି, ତ ସେଇଥିପାଇଁ ମୋର ଗାଡ଼ିର ରନିଂ ଏପଟ ସେପଟ ହେଇଛି। କିନ୍ତୁ ସେ 40 60 ସମଥିଙ୍ଗ ଆମର କିଲୋମିଟର ରନିଂ ହେଇଥିବ, ମୁଁ ଯାହା ଭାବୁଛି। ଆଉ ଭିଡ଼ିଓ ଶେଷ କରିବା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ କହିବି। ଯେମିତି ଆପଣ ଜାଣିଥିବେ, ମୁଁ ବହୁତ ଦିନ ହେଲାଣି ଜୋମାଟୋରେ କାମ କରୁଥିଲି। ବହୁତ ମାନେ ସେଇ ମାନେ ଜୋମାଟୋ ସହିତ ଆମର ବହୁତ କନେକ୍ଟେଡ଼ ଥିଲା। ଆଉ ଜୋମାଟୋ ବ୍ୟାଗ୍କୁ ଆଜି ପର୍ଯ୍ୟନ୍ତ ଆମେ ଗାଡ଼ିରେ ବାନ୍ଧୁଥିଲେ, ଯେଉଁଟାକି ଆପଣ ଦେଖୁଛନ୍ତି। ଆଉ ବର୍ତ୍ତମାନ ସମୟ ଆସିଯାଇଛି ତାକୁ ବିସର୍ଜନ କରିବାର। ମାନେ ଆଜି ତ ରାତି ହେଲାଣି, ଆମେ ଆଜି ବେଶୀ କିଛି କରିପାରିବାନି, ଯେହେତୁ ଆଜି ନୂଆ ବ୍ୟାଗ୍ ଆମର ଆସିଗଲା। ତ ସମୟ ଆସିଯାଇଛି ଜୋମାଟୋକୁ ବିସର୍ଜନ ଦେବା ପାଇଁ ଆଉ ସବୁଦିନ ପାଇଁ ବାଏ ବାଏ କରିବା ପାଇଁ। ତ କାଲିର ବ୍ଲଗ୍ରେ ସେଟା ଆପଣମାନେ ଦେଖିବା ପାଇଁ ନିହାତି ଭୁଲିବେନି, କାହିଁକିନା ସେଟା ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ବ୍ଲଗ୍ ହେବ। ସେଥିରେ ବହୁତ କିଛି ମାନେ ଟପିକ୍ ଅଛି। ତ ଯେଉଁଟାକି ସେଇଟା ସେଇ ବ୍ଲଗ୍ରେ ହିଁ ଆପଣ ଦେଖିପାରିବେ। ତ ସେଇ ବ୍ଲଗ୍ଟା ଦେଖିବା ପାଇଁ କେଉଁଟା ଭୁଲିବେନି, ଯେହେତୁ ସେଇଟା ହେବ ଆମର ଜୋମାଟୋର ଶେଷ ଭିଡ଼ିଓ। ମୁଁ ଜୋମାଟୋର ଭିଡ଼ିଓ ତ ଛାଡ଼ି ଦେଇଛି, କିନ୍ତୁ ମାନେ ବିସର୍ଜନ ହେବ ସେଇଟା, ଯେଉଁଟାକି ଯେମିତି ଆମର ଗଣେଶ ପୂଜା ହେଲେ ବିସର୍ଜନ କରନ୍ତୁ, ଆଉ ଆମର କିଛି ପୂଜା ହେଲେ ଯେଉଁଠି ଯେମିତି ବିସର୍ଜନ ହୁଏ, ସେମିତି ଆମେ ଜୋମାଟୋକୁ ବିସର୍ଜନ କରିବା। ବାସ୍, ସେଇଟା ଆପଣମାନେ ଦେଖିବା ପାଇଁ ଭୁଲିବେ ନାହିଁ। ଆଣ୍ଡ I Hope ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।